ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ସ୍ଥାନୀୟ ଶକ୍ତି ଜରାନିବାସରେ ରହିଥିବା ପ୍ରାୟ 30 ଜଣ ଅନ୍ତେବାସୀଙ୍କୁ ଜଳଖିଆ ବଣ୍ଟନ କରାଯାଇଛି। ଉତ୍କଳ ମିଡିଆ ସାମ୍ବାଦିକ ସଂଘ ପ୍ରତିବର୍ଷ ରାୟଗଡ଼ା ସ୍ଥାନୀୟ ଜରାନିବାସରେ ରହୁଥିବା ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥାଏ। ଏହାସହ ଆଜିର ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲାର ସଭାପତି ଦୟାନନ୍ଦ ଖାଡ଼ଗାଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନିବାସ ବାଲିୟାର ସିଂ, ସମ୍ପାଦକ ମନୋଜ ସାହୁ ଓ ଉପଦେଷ୍ଟା ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ସ୍ଥାନୀୟ ବୃଦ୍ଧାଶ୍ରମ ଶକ୍ତି ବୃଦ୍ଧାଶ୍ରମରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କୁ ସକାଳର ଯେଉଁ ଜଳଖିଆ ଅଛି ତାହା ବଣ୍ଟନ କରାଯାଇଥିଲା ଏବଂ ଜାତୀୟ ପ୍ରେସ୍ ଦିବସର ଶୁଭେଚ୍ଛା ଆମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବି ଦେଉଛୁ ଯେ ଆଜି ଆମରି ଦିନ, ଆମେ ସ୍ୱାଧୀନତା ସହିତ ଆମେ ଯେକୌଣସି କାର୍ଯ୍ୟ ଆମେ କରିବା ଏବଂ ଯେଉଁ ପ୍ରେସ୍ ଦିବସକୁ ଆମେ ପାଳନ କରିବା ଏବଂ ଯେଉଁ ଆମର ଯେଉଁ ଲେଖନୀ ଯେଉଁଟା ରହୁଛି, ତ ଲେଖନୀର ଯେଉଁ ପ୍ରେସ୍ ଦିବସରେ ଆମେ ଆମର କଲମ ମୁନକୁ କିଭଳି ଭାବେ ଶାଣିତ କରିବା, ଆମେ ସମସ୍ତେ ଯଦି ଏକତ୍ରିତ ହେବା ଏବଂ ଆମର ଏଇ କଲମ ମୁନକୁ ଯଦି ଶାଣିତ କରିବା ଦୁର୍ନୀତି ନିଷ୍ପେଷିତମାନଙ୍କ ମଧ୍ୟରେ, ତାହେଲେ ନିଶ୍ଚୟ କିଛି ପରିବର୍ତ୍ତନ ଆସିବ। ଏବଂ ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାୟଗଡ଼ା ଜିଲ୍ଲା ତାର ସାମାଜିକ କାର୍ଯ୍ୟକ୍ରମ ଏହି ଆମେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆରମ୍ଭ କରିଛୁ ଆମର ଶକ୍ତି ବୃଦ୍ଧାଶ୍ରମରେ ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମର ଜାରି ରହିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।